ତମର ସବୁ କାମ ସଇଲାଟିରେ? ଆରେ ଲେଟ୍ ହେଲାଣି ବା, ଘଣ୍ଟାଏ ହେଲାଣି, ବଇଛ କ'ଣ? ଚାଲୁନ। ଗାଇସ୍, ଘଣ୍ଟେ ହେଲାଣି ବଇଛନ୍ତି, ମୁଣ୍ଡ ଗରମ ହେଇଗଲାଣି ମୋର। ସେମିତିରେ ଦେହ ଖରାପ, ଚିଲ୍ଲିବାକୁ ଭଲ ଲାଗୁନି। ଘଣ୍ଟେ ହେଲାଣି ଗଲା ତାଙ୍କର ଚଲେଇଛନ୍ତି ପାଲା ଆଉ।
ଏ ଆସିଲେ ବାଗେଇବୁ ହେଲା, ମୁଁ ଯାଉଛି।
ଚାଲେ ଚାଲେ।
ତମେ ଯା, ମୁଁ ଶୋଇଲି।
ହାଁ?
ମୁଁ ଆଉ ଉଠିବାର ନାହିଁ।
ହଁ, ଯା।
ଏ ଆସିଲେ ଡାଲି ଫୁଟେଇ ଦବୁ। ଗୀତା ଆସିଲେ ଡାଲି ଫୁଟେଇ ଦବୁ, ମତେ ଟିକେ ଡାକିବୁ ଫୋନ କରିକି। ଆଁ?
ଡାଲି ଛୁଙ୍କ ଦେବି ଆଉ କଣ ଭାଜିବି? ବିନ୍ସ।
ତୁ କିଛି କରିବୁନି, ଡାଲିଟା ଖାଲି କରିଦବୁ, ସେ ଭାତ ସେ ଖାଇଦବ ହେଲା। ଫୁଟେଇ ଦବୁ। ଯା, ଛାତ ଉପରକୁ ଯା।
ଚାଲେ, ମୁଁ ତ ବାହାରିନି, ମୁଁ ଯାଉଛି ପ୍ୟାଣ୍ଟ ସାର୍ଟଟା ପିନ୍ଧେ।
ନିଜ ପାଟି ଅଖାଡୁଆ କରୁଛ।
ଆରେ ହେ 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 guys, Jay Jagannath, welcome to my channel Mister G096କୁ। ତ ଭାଇ, ଆଜ୍ଞା ଟାଇମ୍ ହେଇଯିବ 10ଟା। ଉଠିଲି, ଉଠୁ ଉଠୁ ଫ୍ରେଶ୍ ଫ୍ରେଶ୍ ହେଇକି ଉଠିଲି ଜଷ୍ଟ। ଉଠୁ ଉଠୁ ବାହାରର ପାଗଟା ଦେଖନ୍ତୁ, ପୁରା ଖରା କରିକି ଅଛି, ବୁଝିଲେ ତ? ଯିବା, ଫ୍ରେଶ୍ ହେବା ଫାଷ୍ଟ, ଫ୍ରେଶ୍ ହେଇକି ଆସିବା। ବ୍ରସ୍ ଫ୍ରସ୍ କରିନି, ଅଇକା ଉଠିଲି ଜଷ୍ଟ। ଆରେ ହେ, କ'ଣ ଏଗୁଡ଼ା କରୁଛୁ? ହୁଁ?
ବାଇଗଣ ମାନେ ଇଏ କରୁଛି, ହଳଦୀ ଲଙ୍କାଗୁଣ୍ଡ ଲୁଣ ଦେଇକି।
ବାଇଗଣ ସେକୁଛୁ? ଓହୋ, ଫ୍ରେଶ୍ ହେଇକି ଆଉଛି। ଆଁ, ବ୍ରସ୍ ଫ୍ରସ୍ ଟିକେ କରିକି। ହଁ, ପଇଡ଼ଟା ଟିକେ ଫ୍ରେଶ୍ ହେଇକି ଆସୁଛି। ଯିବା ଗାଇସ୍, ଫ୍ରେଶ୍ ହେଇକି ଆସିବା। ମୋ ବ୍ରସ୍ ପାତିଆ, ବ୍ରସ୍ ପାତିଆ ମୋର। ଚାଲ, ଫ୍ରେଶ୍ ହେଇକି ଆସିଗଲି। ତୋର ପର୍ଯ୍ୟନ୍ତ ସରିନି? ସରିନି ତୋର ପର୍ଯ୍ୟନ୍ତ?
ଛୁଇଁଟା।
ହୁଁ।
ଛୁଇଁ, ସଜନା ଛୁଇଁ ସେକୁଛି।
ହଉ, ସେକୁ। ଆରେ ହେ ଅବେ, ଏଗୁଡ଼ା ଏଠି ଏମିତି ଅଳିଆ ମଳିଆ ହେଇ କ'ଣ ପଡ଼ିଛି?
ମୁଁ କାଟୁଥିଲି ବା, ଇଏ କରେ।
କ'ଣ?
ତୋଳି ନାହିଁ, ତୋଳି କଣ କରିବି କହୁନ?
କଣ?
ଆରେ କଣ କରିବି, ଇଆଡ଼େ କରିବି, ସିଆଡ଼େ ପଡ଼ିଯିବ ଯଦି।
ହଁ, ହଉ, ତୁ ଏକାଥରେ କାମ ଧନ୍ଦା ସାରିକି ଖାଇ ପିଇକି ଏକାଥରେ ସଫା କରିଦେବା ଆଉ, ହେଲା? ରେଡ଼ି?
ଏଇଟାକୁ ଆଗରେ ପୁରେଇ ଦେବା ନା।
ହଁ, ହଉ, ଯାଅ। ସକାଳୁ ସକାଳୁ ଉଠିକି ତା କର୍ମ ସେ କରି ଚାଲୁଛି ନା। ଲାଇଫରେ ତ ବଞ୍ଚିବାକୁ ହେଲେ ଏତିକି ଦରକାର ଆଉ ନା, ଆଉ କ'ଣ ଦରକାର ନା?
ଖାଅ ପିଅ ରୁହ, ଆଉ କିଛି ନାହିଁ।
କର୍ମ କର ଗାଇସ୍, କର୍ମ କର, କର୍ମ ହିଁ ଭଗବାନ।
ଖାଇଲେ ପିଇଲେ ସିନା କର୍ମ କରିବା, ଆଉ କଣ ଉପାସ କର୍ମ କରାଯାଉଛି?
ମୁଁ କ'ଣ କହିଲି? ଆରେ ମୁଁ କ'ଣ କହିଲି? ଖାଇବ, ପିଇବ, କର୍ମ ବି କରିବ, କର୍ମ ହିଁ ଭଗବାନ। ତମେ ଯୋଉ କର୍ମଟା, ଗାଇସ୍, ଗୋଟେ ଜିନିଷ ମନେ ରଖିଥାଅ, ତମେ ଯୋଉ କାମଟା କରୁଛ ନା, ଫାଷ୍ଟ ସେ କାମକୁ ଇଜ୍ଜତ ଦିଅ, ତାପରେ ସେଇ କାମ ତମକୁ ଦେଖେଇବ। କାଲି ସକାଳେ ତମେ ମାଲିକ ହବ କି ସେଇ ମୂଲିଆ ହେଇକି ରହିବ। ଓକେ, ତ ପିଉନୁ।
କାମ କୌଣସି ଛୋଟ ମୋଟ କାମ ନୁହଁ।
କଣ?
ଆରେ ଯେକୌଣସି କାମ କରୁଛ କରିଚାଲ, କିନ୍ତୁ ଭାବିବନି ଛୋଟ।
ବାସ୍, କୌଣସି କାମକୁ ଗାଇସ୍ ଛୋଟ ଭାବନି। ଯୋଉ କାମ ବି ତମେ କରୁଛ, ସେ କାମକୁ ଫାଷ୍ଟ ତମେ ଇଜ୍ଜତ ଦିଅ, ଦେଖିବ ସେ କାମ ତମକୁ କୋଉଠି ନେଇକି କୋଉଠି ପହଞ୍ଚେଇବ ନା ନାଇଁ? ହଉ, ଯିବା ଚାଲ। ମୁଁ ଟିକେ ପିଇବି, ତୁ ପି। ହୁଁ, ହଉ। ମୁଣ୍ଡଟା ଟିକେ ଗାଇସ୍, ମୋ ଦେହଟା ଭଲ ନାହିଁ ଆକ୍ଚୁଆଲି, ସେଥିପାଇଁ କାଲି ବି ବ୍ଲଗ୍ ଆସିପାରିନଥିଲା। ମୋ ଦେହ ବହୁତ ଜୋରେ ଖରାପ ଥିଲା, ଆଜି ବି ବହୁତ ଜୋରେ ଖରାପ। କହିଲି ନାଇଁ, ଗାଇସ୍ ମାନଙ୍କ ସହିତ ସେୟାର କରିଦେବା କ'ଣ ହେଇଛି କ'ଣ ନାହିଁ ବୋଲି। ମୋ ଦେହଟା ଆକ୍ଚୁଆଲି ବହୁତ ଖରାପ ନା।
ଲାଇନ୍ ଆସିବନି ଆଜି। ମୋ ଫୋନରେ ଜମାରୁ 9% ଚାର୍ଜ। ମୁଁ ଉଠିକି ତମ ଚାର୍ଜ ଫୋନ୍ ଆଗ ବସେଇ ଦେଇଥିଲି ଚାର୍ଜ।
8% ଚାର୍ଜ। क्या କରିସ୍? ଗାଇସ୍, ଲାଇନ୍ ନାହିଁ, ଚାର୍ଜ ବି ଫୋନରେ ନାହିଁ। ହଉ, ଦେଖିବା କ'ଣ ହେଉଛି। ହୁଁ? କିଛି ନାହିଁ, ମୋତେ ଟିକେ ଭୋକ କଲାଣି, ଟିକେ ଜଲ୍ଦି ଜଲ୍ଦି ଖାଇବା କର, ମୁଁ ଖାଇଦେବି ଟିକେ ଶୋଇକି। ମୁଣ୍ଡ ଫୁଣ୍ଡ ଟିକେ ଚିପି ଦେବୁ, ମୁଣ୍ଡ କ'ଣ ହେଇଯାଉଛି। ଚାଲ ଗାଇସ୍, ଖାଇବା ଫଟାଫଟ, ଖାଇ ଦେଇକି ଯିବା। ଶୋଇବି ଟିକେ, ମୁଣ୍ଡ ଜୋରରେ କ'ଣ ହେଉଛି, ମୁଣ୍ଡ ଟିକେ ଚାଲ ଚିପି ଦେବୁ, ଯିବା। ତାପରେ ଦେହଟା ଟିକେ ଭଲ ଲାଗିଲା, ଆସିକି ପୁଣି ବ୍ଲଗ୍ଟା ଷ୍ଟାର୍ଟ କରିବା। ଭାତ ଫାତ ବଢ଼ାବଢ଼ି କଲୁନି ଟିକେ?
ଆଉ ଜଲ୍ଦି, ଟିକେ ଭୋକ କଲାଣି, ଖାଇବା ଯେ। ଗାଇସ୍, ଥଣ୍ଡାକୁ ଜ୍ୱର, ମାନେ ମୋ ପଛ ମୁଣ୍ଡ ବିନ୍ଧିକି ଟୋଟାଲ ଫଟଉଛି, ମାନେ ମୁଣ୍ଡ କ'ଣ କରିଦେଉଛି। ମାନେ ମୋ ଆଖିରୁ ତ ଜାଣିପାରୁଥିବେ, ମାନେ ମୋ ଫେସ୍ରୁ ଜାଣିପାରୁଥିବେ, ପୁରା ଶୁଖିଲା ମୁହଁ ଅଛି, ଆଖି ପୁରା କୁହନି ଗାଇସ୍, ପୁରା ମୁଣ୍ଡ ପୁରା ପଛ ମୁଣ୍ଡ ବିନ୍ଧିକି ଟୋଟାଲ ଫଟଉଛି। ତାକୁ ପୁଣି କ'ଣ କରିବୁ? ତାକୁ ପୁଣି କ'ଣ କରୁଛୁ?
ଆରେ, ବେଶୀ ହେଇଗଲା କଣ?
ହାଁ?
ବେଶୀ ହେଇଯାଉଛି, ସେଥିପାଇଁ କଣ?
ହଉ, ଯିବା ଖାଇବା, ଫଟାଫଟ ଟିକେ ଖାଇ ଦେଇକି। ଆରେ ସେ ଏଥିରେ ପୁଣି କ'ଣ ବସେଇଛୁ? ଭାତ ବସେଇଲୁ କି? ହଁ, ହଉ, ଭାତ ବସେଇଲାଣି। ରୋଷେଇ ପୁଣି କ'ଣ ହବ?
କ'ଣ କରିବା କହୁନୁ?
ହାଁ?
କ'ଣ କରିବା କହୁନୁ?
ତୁ କହୁନୁ କ'ଣ ହବ କରିବା।
ମୁଁ କହିବି?
ହାଁ?
ମୁଁ କ'ଣ କହିବି?
ଯାହା କରିବୁ ମୁଁ ତାହା ଖାଇବି, କହ କ'ଣ କରିବୁ?
ବଡ଼ ଭାଇଙ୍କୁ ପଚାରୁନୁ।
ହେଇ ହେଇ, ରୋଷେଇ କ'ଣ ହବ? ତା ଦେହଟା ବି ଗାଇସ୍ ଭଲ ନାହିଁ। ଗାଇସ୍, ଦେହ କାହାର ଭଲ ରହୁନି। ଏଇ ଯୋଉ ଏଠି ନୂଆ ନା, ତ ପାଣି ସମସ୍ତଙ୍କୁ ଧରୁଛି, ସେଥିପାଇଁ। କ'ଣ ରୋଷେଇ କରିବ?
କ'ଣ କରିବା?
ସବୁ ହାଁ?
ଡାଲି ଟିକେ କରିଦେବା, ଡାଲି ଟିକେ।
ଡାଲି।
ବିନ୍ସ ଅଛି, ଭାଜିଦେବା।
ଭାଜିଦେବା।
ନା, ଛୁଇଁ ଅଛି, ଛୁଇଁ, ଆଳୁ, ବାଇଗଣ ତରକାରୀ କରିବା।
ତରକାରୀ କରିବା।
ଦେଖିବା କ'ଣ କରିବା।
ଦେଖିବା କ'ଣ।
ହେଇସାରୁ।
ହଁ।
ଭାତ ହେଇସାରୁ।
ଭାତ ହେଇସାରୁ, ଦେଖିବା କ'ଣ ସେମିତି କରିବା। ହଁ, ଦେ ମୋତେ ଖାଇବାକୁ। ଦଉନୁ, ଭୋକ ଜୋର କଲାଣି। ହଉ, ଆଣ। ବସିଗଲି। ଭାତ, ବାଇଗଣ ସେକା, ଏ ତେନ୍ତୁଳି, କାକୁଡ଼ି ଫାକୁଡ଼ି, ଲଙ୍କା ଫଙ୍କା, ରସୁଣ ଫସୁଣ ପଡ଼ିକି ଗୋଟେ ଦଳା ଦଳିଟେ ହେଇଛି। ଫଟାଫଟ ଖାଇଦେବା, ଭୋକ ଜୋରେ କଲାଣି। ଆସେ, କ'ଣ କରୁଛୁ? ହଁ?
ଭାତ ହେଇଗଲା, ଭାତ ଗାଳୁଥିଲି।
ଭାତ ଗାଳୁଥିଲୁ? ହଁ, ଜଲ୍ଦି ଆ, ଜଲ୍ଦି ଆ, ଜଲ୍ଦି ଆ, ଭୋକ କଲାଣି। ଗାଇସ୍, ଫଟାଫଟ ଖାଇବା, ଆଉ ଭୋକ ସମ୍ଭାଳି ହଉନି। ମିକ୍ସଚର ଆଣିଲୁ। ଗାଇସ୍, ଆପଣମାନେ ତ ଜାଣିଥିବେ, ମୋର ମିକ୍ସଚର ନହେଲେ ମୁଁ କୌଣସି ଜିନିଷ ଖାଇନି। ଆଉ ହଉ, ଖାଇବା। ସେ ଆସୁ, କ୍ୟାମେରାଟା ଅନ୍ କରୁଛୁ। ପୁରା ଖାଇବା ରେଡ଼ି, ଆସି ବସି ଖାଉନୁ ତୁ।
ବାଇଗଣ। ବାଇଗଣ ଭଜା ଭଲ ଲାଗୁଛି।
ହୁଁ।
ବାଇଗଣ ଭଜା ଭଲ ଲାଗୁଛି।
ହୁଁ, ମସ୍ତ ହେଇଛି।
କାକୁଡ଼ି ଖାଇବନି?
ତୁ ଖା, ଜାଣିଲୁ, ତୁ ଖା। ଆଉ ଗାଇସ୍, ଖାଇଦେବା। ହେଇ, କ'ଣ ରୋଷେଇ କରିବୁ କହିଲୁ?
ରୋଷେଇ କରିବା।
ହୁଁ।
ଡାଲି କରିବା ଆଉ ଡାଲମା।
ଡାଲମା କରିବା ଆଜି। ଆଳୁ ଫାଳୁ ପକେଇକି ଡାଲମାଟେ କରିବା।
ଏଇଠି ଗୋଟେ ପରିବା ଦୋକାନ ଅଛି, ଯାଇକି କଖାରୁ ଫଖାରୁ ଟିକେ ଧରିକି ପଳେଇ ଆସିବ।
ହଉ।
ବାଇଗଣ ଅଛି, ଟମାଟୋ ଅଛି, ଆଳୁ ଅଛି, କଖାରୁ ଖାଲି ଟିକେ ଆଣିବ।
ତାପରେ?
ଏତିକି, ଆଉ କିଛି ନାହିଁ, ଆଉ ସବୁ ଅଛି।
ସବୁ ଅଛି ଟି, ଖାଲି କଖାରୁ ଆସିବ, ଆଉ କିଛି ନାହିଁ। ହଉ ଆଉ ହଉ, ଭାତ କରିଦେବା, ଡାଲମା କରିଦେବା, ଆଉ ଗୋଟେ ଦେଖିବା କ'ଣ ଗୋଟେ କରିବା।
କୋବି ଅଛି, ଭାଜିଦେବା। ବିନ୍ସ ଅଛି, ଭାଜିଦେବା।
କୋବି ନା ବିନ୍ସ ଆଳୁ ଭାଜିଦେବା।
କୋବି ଭଜା ଭଲ ଲାଗୁନି କି? କୋବି ଭଜା।
କୋବି ଗୁରା ଡେଲି କିଏ ଖାଇବ? ଡେଲି କୋବି ଗୁରା ମୋତେ ପସନ୍ଦ ନାହିଁ।
ମୋତେ ଫୁଲକୋବି ଭଜାଟା ଭଲ ଲାଗେ, ଫୁଲକୋବି ଭଜା।
ମୋତେ ଫୁଲକୋବି କଷା ହେଇଥିବ।
ମସଲା ଦେଲେ ମୋତେ ଭଲ ଲାଗେ। କାଲି ଭାଜିଥିଲି, ଭଲ ଲାଗିଲାନି?
ହଉ, ଖାଇଦେଇକି କ୍ୟାମେରାଟା ଅନ୍ କରୁଛୁ। ଖାଇବା ମୋର ସରିଲା, ସେ ତାଙ୍କର ବସିଗଲା, ଇଏ ତାର ଅଇଖା ବସିଲା ଖାଇବା ପାଇଁ। ଖାଉଥା। ମୋ ଦେହଟା ଖରାପ ଚାଲିଛି, ଟିକେ ମୋ ମୁଣ୍ଡ ଫୁଣ୍ଡ ଟିକେ ବିନ୍ଧୁଛି, ହାଁ।
ଭାଉଜଙ୍କୁ ଅପେକ୍ଷା କରି ଟିକେ ଟିକେ ହେଇକି ଖାଉଥିଲି। ତମେ ପାଟି
ମୁଣ୍ଡ ସଫା କରିବାକୁ ଖରାରେ ଯାଇକି ଠିଆ ହେଇଥିଲି, ବୁହଟା ଚୁଟି ଶୁଖଉଥିଲି।
ଯୋଉ ଶୀତ, ମାନେ ବରଫରେ ଗାଧେଇଲା ଭଳିଆ ଲାଗୁଛି ପାଣି।
ପାଣି ପୁରା କାଳ।
ସେଇ ତ ପାଣି ମୋତେ ଧରିକି ମୋ ନାକ କାନ ଫିଟୁନାହିଁ, ଜ୍ୱର ସାଙ୍ଘାତିକ। ଚାଲ ଟିକେ ମୋ ମୁଣ୍ଡ ଟିକେ ଚିପି ଦେବୁ, ତାପରେ ଯାହା ରୋଷେଇ କରିବା କଥା କରିବୁ, ନହେଲେ ନାହିଁ। ରୋଷେଇ କର ନା କର।
ଆଉ
ବଡ଼ ଭାଇ ଖାଇନାହାନ୍ତି କି?
ମେଡିକାଲ ନେଇକି ଯିବ।
ଲୁଣିଆ ଲାଗୁଛି ଭାଉଜ, ଭଲସେ ଚକୁଡୁନ। ଏଇଠି ଲୁଣ ବୋଧେ ରହିଯାଇଛି।
ଖଟା ଟିକେ ପକେଇଦେଲେ।
ପାଣି ଟିକେ ପକେଇଦିଅ।
ହଉ, ତମେ ଖାଅ, ତମେ ଚାଲି କୋଉଠି। ମୋର ଖିଆ ପିଆ ସଇଲା। ସେ ରାକ୍ଷାସୁଣୀ ଦିଟା ମାନଙ୍କର ଖାଇବା ସରିନି, ବସିକି ଖାଉଛନ୍ତି ସେତିକି ବେଳଠୁ। କି ଖାଇବା କିରେ ତମର?
ଆଗତରେ ଖାଇଦେଲେ, ମୁଁ ଏଇନା ବସିବାକୁ ନା।
ଆଉ କ'ଣ ଏଇନେ ବସିବାକୁ? ତ ଯେତେବେଳେ ଡକା ହଉଥିଲା, ଆରେ ଖାଇବୁ ଆସୁନୁ, ଖାଇବୁ ଆସୁନୁ, ଫୋନ କଲା ବେଳକୁ ଫୋନ ଏ ଘରେ।
ଛାତ ଉପରେ ବା ଥିଲି।
ଛାତ ଉପରେ କାହିଁ ଯାଇଥିଲୁ? ମୁଣ୍ଡ ସଫା କରୁଥିଲୁ? ହଉ ହଉ।
ଚୁଟି ଶୁଖଉଥିଲି।
ହଉ ହଉ, ମୋ ମୁଣ୍ଡଟା ବିନ୍ଧିଲାଣି, ଆସରେ କି ଗୋଟେ ମୁଣ୍ଡ ଚିପି ଦବ। ଆଉ ଭାଇ, ମୋ ମୁଣ୍ଡ ଟୋଟାଲ ବିନ୍ଧିକି ଫଟଉଛି, ଦେହ ଭଲ ନାହିଁ। ମେଡ଼ିସିନ ବି ଆସିକି ଥୁଆ ହେଇଛି, ଦେଖନ୍ତୁ, ମେଡ଼ିସିନ ଫେଡ଼ିସିନ ସବୁ ଆସିକି ଥୁଆ ହେଇଛି, କିନ୍ତୁ ମୁଁ ଖାଇବି ନାହିଁ ମେଡ଼ିସିନ ଫେଡ଼ିସିନ। ଏଠି ସବୁ ମେଡ଼ିସିନ ଥୁଆ ହେଇଛି, ଏଇଟା ଏଇଟା ଏଥିରେ ଅଛି, କିନ୍ତୁ ଖାଇନି, ଖାଇବି ଆଜି। ଯିବା ଫଟାଫଟ ଟିକେ ଶୋଇ ପଡ଼େ, ଟିକେ ମୁଣ୍ଡଟା ଟିକେ। ଆରେ ହେ ହେଇ, ଶୋଇବା କ'ଣ କିରେ? ଶାଢ଼ୀ ଫାଢ଼ୀ ଟିକେ ଜଲ୍ଦି ପିନ୍ଧି। କାହିଁ କହିଲୁ? ପ୍ରମୋସନ ଭିଡ଼ିଓ ଦୁଇ ତିନିଟା ଖଣ୍ଡେ ଅଛି, କରିବା। ଗାଇସ୍, କର୍ମଟା ଆଗ ଦେଖିବା, ଶୋଇବା କ'ଣ? ଦେହ ଖରାପ ହେଲେ କ'ଣ ହେଲା, ପ୍ରମୋସନ ଭିଡ଼ିଓରେ ଅଛି। ଇନଷ୍ଟାରେ ପଡ଼ିନି। ଇନଷ୍ଟାରେ ପ୍ରମୋସନ ଭିଡ଼ିଓ କିଛିଟା ଆସିଥିଲା ଦୁଇ ତିନିଟା ଖଣ୍ଡେ, ତ ସେଗୁଡ଼ା ଟିକେ ସାରି ଦେଇକି ଆସିକି ରେଷ୍ଟ ନେବ। ଆଉ ଏ ଜଲ୍ଦି ଜଲ୍ଦି ଖା, ଆଉ ଜଲ୍ଦି ଜଲ୍ଦି ଟିକେ, ଜଲ୍ଦି ଜଲ୍ଦି ଶାଢ଼ୀ ପିନ୍ଧି ବାହାରେ। ପ୍ରମୋସନ ଭିଡ଼ିଓ ଆଉ ଦୁଇ ତିନିଟା ଖଣ୍ଡେ ଅଛି। ହଁ।
କାଲି କେତେ ରାତି ଆଗେ ଚିଆଇଥିଲ?
ଆରେ ହେ, କହନା ରେ, 2ଟା 2:30 ରାତି ଯାଇକା ଚେଇଲା। ଆକୁ ନିଦ ହେଲା, ମତେ ନିଦ ପଛୁର ମାଡୁଛି, ଆକୁ ଟୋଟାଲ ନିଦ ହେଲାନି। ମତେ ଖାଲି କହିଲା, ଗପ କୁହ, ମୁଁ ଶୋଇବି। ଆରେ ମୋ କି କାମ, ଗପ କୋଉଠୁ ଇଏ କହିବି? ଗପିଲି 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 ଗପିଲି, ଶୋଇଲା ବେଳକୁ
ତିନିଟା ଗପ କହିଲେ, ମୁଁ ଗୋଟେ କହିଲି, ଚାରିଟା।
ମୁଁ କହିଲି, ଇଏ କଣ ଶୋଇନାହାନ୍ତି କି ଦି ଜଣ ଆଗେ ଆଉ?
ଭାଇ ସେପଟେ ପାଟି କରୁଥିଲେ ନା, ଇଏ ସେପଟେ କହୁଛନ୍ତି, "ଏ ଆସ୍ତେ କହ, ଆସ୍ତେ କହ।"
ଆରେ ମତେ କହିଲା, ଗପ କୁହ, ମୁଁ ଶୋଇବି। ଭାଇ, ତିନିଟା ଗପ କହିଲି, ତାପରେ ସିଏ ଗୋଟେ କହିଲା ଚାରିଟା, ମୁଁ ଲାଷ୍ଟକୁ ଶୋଇଗଲି। ସେ କେତେବେଳେ ଶୋଇଥିବ ଶୋଇଥିବ। ହଉ, ଜଲ୍ଦି ବାହାରେ, ଖାଇ ପିଇକି ଜଲ୍ଦି ବାହାରେ ଯାଅ। ଚାଲ ଗାଇସ୍, ଯିବା। ସଇଲା ତମର ଶାଢ଼ୀ ଫାଢ଼ୀ ପିନ୍ଧା? ହଁ।
ଦେଖାଉନି।
ଦେଖୁଛି ବା। ଏଇ ଶାଢ଼ୀଟା ଆକ୍ଚୁଆଲି ଭଲ ଲାଗିଲା ବୋଲି ମୁଁ କହିଲି ଏଇ ଶାଢ଼ୀଟା ପିନ୍ଧି ଏଇ ଶାଢ଼ୀରେ ଆଜି ପ୍ରମୋସନ୍ କରିବା। ଏଇ ଶାଢ଼ୀରେ ଯେଉଁ ଗୋଟେ ପ୍ରମୋସନ୍ ହେଇଥିଲା, ଦେଖିଛୁଟି ସୁମି? ସେ ଭିଡ଼ିଓଟା କେତେ ଗଲା?
କେତେ?
ଆଉ ଗୋଟେ ଦିନ ଭିତରେ 2 ମିଲିୟନ୍ ଛୁଇଁବ ସେ ଭିଡ଼ିଓ।
ତାର ସଜିଆ କିଏ?
କ'ଣ?
କିଏ ସଜେଇଛି ତାକୁ?
ସଜିଆ? ତୁ ତୁ।
ଆଉ।
ହଉ, ଜଲ୍ଦି ଜଲ୍ଦି ସଜ। ହଁ, ଅନେଇଛି ଦେଖୁନ କେମିତି କେମିତି ଅନେଇଛି ଦେଖେ। ଅନେଇଲୁ, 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 ଆଉ ଟିକେ, ଆଉ ଟିକେ ଅନେଇଲୁ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ଏଇଠି ଧରିଛି ଯଦି ଗଛକୁ ଧରେ।
ମୁଁ ତ ଏଡ଼ିକିଟିଆ, ଶାଢ଼ୀ ଯଦି ଏଡ଼େ ବଡ଼, ମୁଁ କେମିତି ଧରିବି?
ହଁ, ସେଇଟା ବି ଠିକ୍ କଥା ନା। ରେଡ଼ି ରେଡ଼ି ରେଡ଼ି, ଜଲ୍ଦି ଜଲ୍ଦି ପିନ୍ଧ। ମୁଁ ତ ଶୋଇଛି ଗାଇ, ମୁଁ ତ ବାହାରିନି। ସେ ପିନ୍ଧି ସାରୁ, ମୁଁ ଏକାଥରେ ପ୍ୟାଣ୍ଟ ସାର୍ଟ ପିନ୍ଧିକି ବାହାରିବି। ଆଉ ଚାଲ, ତମର ସବୁ କାମ ସଇଲାଟିରେ? ଆରେ ଲେଟ୍ ହେଲାଣି ବା, ଘଣ୍ଟାଏ ହେଲାଣି, ବଇଛ କ'ଣ? ଚାଲୁନ। ଗାଇସ୍, ଘଣ୍ଟେ ହେଲାଣି ବଇଛନ୍ତି, ମୁଣ୍ଡ ଗରମ ହେଇଗଲାଣି ମୋର। ସେମିତିରେ ଦେହ ଖରାପ, ଚିଲ୍ଲିବାକୁ ଭଲ ଲାଗୁନି। ଘଣ୍ଟେ ହେଲାଣି ଗଲା, ତାଙ୍କର ଚଲେଇଛନ୍ତି ପାଲା ଆଉ।
ଏ ଆସିଲେ ବାଗେଇବୁ ହେଲା, ମୁଁ ଯାଉଛି।
ଚାଲେ ଚାଲେ।
ତମେ ଯା, ମୁଁ ଶୋଇଲି।
ହଁ।
ମୁଁ ଆଉ ଉଠିବାର ନାହିଁ।
ହଁ, ଯା।
ଏ ଆସିଲେ ଡାଲି ଫୁଟେଇ ଦବୁ। ଗୀତା, ଆସିଲେ ଡାଲି ଫୁଟେଇ ଦବୁ, ମତେ ଟିକେ ଡାକିବୁ ଫୋନ କରିକି। ଆଁ।
ଡାଲି ଛୁଙ୍କ ଦେବି ଆଉ କ'ଣ ଭାଜିବି? ବିନ୍ସ।
ତୁ କିଛି କରିବୁନି, ଡାଲିଟା ଖାଲି କରିଦବୁ, ସେ ଭାତ ସେ ଖାଇଦବ ହେଲା। ଫୁଟେଇ ଦବୁ, ଯା ଛାତ ଉପରୁ ଯା।
ଚାଲେ, ମୁଁ ତ ବାହାରିନି, ମୁଁ ଯାଉଛି ପ୍ୟାଣ୍ଟ ସାର୍ଟଟା ପିନ୍ଧେ।
ନିଜ ପାଟି ଅକାଡ଼ କରୁଛ।
ଆରେ ହେ ହେଇ ଶଳା, ତୁ ଏତେ ସମୟ ଲଗେଇଲୁ, ମୁଁ ତତେ ପଦେ କହିଲି?
ଆଉ କ'ଣ 10 ପଦ କହି ଖୋଲିଲ।
ପାଣିଟା ପିଉ ତ, ପାଣିଟା ମୁଁ ଖୋଲିକି ଦେବି।
ଚୁଡ଼ି ବଦଳେଇଥାନ୍ତି ଯେ ବଦଳେଇବି।
ରିଲ୍ସ କରିବା ପାଇଁ ଛାତ ଉପରକୁ ପଳେଇ ଆସିଲୁ। ସିଏ ଆମର ରେଡ଼ି ହେଇଯାଇଛି। ଭାଇ ଜଣେ କ୍ୟାମେରା ଧରିବା ଭାଇ ଆମର, ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ଭାଇ, ତମ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ କ'ଣ?
ମିଷ୍ଟର ଜ୍ୟୋତି 1432।
ଜଲ୍ଦି ଜଲ୍ଦି ଯାଇକି ଭାଇଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଭାଇଙ୍କର ବି ବ୍ଲଗିଂ ଚ୍ୟାନେଲ୍ ଅଛି, ଜଲ୍ଦି ଜଲ୍ଦି ଯାଇକି ସପୋର୍ଟ କର ଭାଇ। ରେଡ଼ି ଭାଇ, ଟିକେ କ୍ୟାମେରା ଧରିବ, ସେ ଯେଉଁ ଆମର ସଙ୍ଗ ପ୍ରମୋସନ୍ ଅଛି, ବନେଇଦେବ। ଆଉ ଝିଅ ଖେଳୁଛ? ହଉ, ଖେଳ ଖେଳ।
ରେଡ଼ି।
ରେଡ଼ି, ଭାଇ ବି ଏପଟେ ରେଡ଼ି। ମତେ ଦେଖ।
ଭାଇଙ୍କ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କର, ଲାଇକ୍ କର। ମୋତେ ଯେତିକି ଭଲ ପାଇବା ସପୋର୍ଟ ଦେଉଛ, ଭାଇଙ୍କୁ ସେତିକି ଭଲ ପାଇବା ସପୋର୍ଟ ଦିଅ। ଗାଇସ୍, ଆପଣମାନଙ୍କୁ ବି କହିଦେଉଛି, ଭାଇଙ୍କ ଚ୍ୟାନେଲ ତ ଜାଣିଲେ, ଭାଇଙ୍କ ଚ୍ୟାନେଲ ଲିଙ୍କଟା ମୁଁ କମେଣ୍ଟ ବକ୍ସରେ ପିନ୍ କରିଦେବି। ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦେବେ। ଚାଲ ରିଲ୍ସ କରିବା, ଚାଲ ଗାଇସ୍, ରିଲ୍ସଟା ଟିକେ କରିଦେବୁ। ଗାଇସ୍, ରିଲ୍ସ କରିବା ସରିଲା, ପ୍ରମୋସନ୍ ଯାହା ବି ବାଗେରା ଥିଲା ସବୁ ସାରିଦେଲୁ। ମୁଣ୍ଡଟା ଜୋରେ ବିନ୍ଧୁଥିଲା, ଯାହା ହଉ ଟିକେ ଭଲ ଲାଗିଲା ନା? ନା କ'ଣ କହୁଛୁ? ମୁଁ ଟିକେ କାମ ଅଛି, ମୁଁ ଆସୁଛି, ତୁ ତଳକୁ ଯା, ରୋଷେଇବାସ କ'ଣ କରିଦେବୁ ଆଉ, ହେଲା, ବୁଝିଲୁ? ରେଡ଼ି, ଆସ ଯିବା। ଗାଇସ୍, ଚାଲ ଯିବା, କାମ ଦୁଇଟା ଟିକେ କ'ଣ ଅଛି ସାରିଦେବା। ଭାଇ ଚାଲ।
ହଁ, ଯିବା।
ଆସ ଆସ ଆସ, ଲେଟ୍ କରିବାନି। ଝିଅ, ଦେହ ଫେହ ଭଲ ଅଛି ଟି? ଖିଆ ପିଆ କରୁଛ ଟି? ରେଡ଼ି, ଟିକେ ହାଇ କରିଦିଅ। ହଉ ଚାଲ ଯିବା। ଭାଇ ଆସ, ଚାଲ।
ଫାଇନାଲ ଭିଡ଼ିଓ ସରିଗଲା।
ଆଇସା ଆସିକି ପହଞ୍ଚିଗଲୁ ଘରେ। କାମ ଧନ୍ଦା ସାରିକି ବୋଉ ମୋତେ ଧରେଇ ଦେଇଛି। ଏଇଟା ଗୋଟେ କ'ଣ ବେଡ଼ସିଟ୍, ଏଥିରେ ଖାଇବା ପତ୍ର ଦେଇଛି। ଭାଇ ବି ଆମର ଆଇଲେ, ଚାଲ ଯିବା ଉପରକୁ। କୁଆଡ଼େ ଗଲୁ କିରେ? କୋଉଠି ବା? ଏଇଠି ବସି କାମ କଲୁ। ଧର। ଏଥିରେ ବୋଉ କ'ଣ ଦେଇଛି?
ସବୁ କାମ କରିବାକୁ
ଇଏ ସବୁ କରିବ।
ସବୁ କାମ କରିବାକୁ ପଡୁଛି ନା?
ହଁ। ଆଜି ଖାଇବାରେ କ'ଣ ହେଇଛି ଟିକେ ଦେଖିବା। ଇଏ କ'ଣ? ଡାଲି। ଇଏ କ'ଣ? ଭର୍ତ୍ତା। ଇଏ କ'ଣ? ଭଜା।
ପଡ଼ିବାରୁ ହବ କ'ଣ? ବିନ୍ସ ଭଜା ତ।
ବିନ୍ସ ଭଜା ଖାଇବା। ଭାଇରା କ'ଣ ଖାଇସାରିଲେଣି?
ହଁ।
ହଁ, ଭାଇ ଭଜା ଖାଇସାରିଲେଣି? ହଉ ଠିକ୍ ଅଛି, ବାହାରେ ଖାଇବା ଆଉ। ରେଡ଼ି, ଚାଲ ଖାଇବା ଜଲ୍ଦି ଖାଇବା ବାହାରେ।
ତମେ ଟିକେ ଥୋଉନ ଗୋଟେ ଗୋଟେ କି।
ରେଡ଼ି, ଥୋଇବି ଥୋଇବି ପୁଣି। ହଉ ଆଉ ଥୋଇଦେବା। ଖାଇବାକୁ ପୁରା ଆଜି ଭାତ, ଡାଲି, କୋବି ଆଳୁ ଭଜା, ବିମ୍ସ ଆଳୁ ଭଜା, ପାମ୍ପଡ଼, ଆଳୁ ପରଟା, ଆଳୁ ଭର୍ତ୍ତା, ପିଆଜ, ଲଙ୍କା।
ସାଇକେଲ ଲୁଣ ନବା।
ଫଟାଫଟ ଖାଇବା। ଭାଇ ଆମର ବସିଗଲେ। ଭାଇ, ଖାଇକି ଟେଷ୍ଟ କରିକି କୁହ ଭାଉଜ କେମିତି ରାନ୍ଧିଛି।
ତାହେଲେ ଠିକ ଅଛି ଆଉ।
ଖାଇକି ଟେଷ୍ଟ କରିକି କୁହ, ଭଲ ଲାଗୁଛି କି ଖରାପ ଲାଗୁଛି?
ତରବରରେ ମୁଁ କହିଲି।
ଭାଉଜ ଲସ୍ କରିଯିବ।
କ'ଣ ତରବରେ?
ତରବରରେ ରୋଷେଇ କରିଦେଇଛି।
ତରବରରେ ମାନେ ଗାଇସ୍, ଆମେ ଯିବା ଆସିବା ବୋଧେ ଆମର କମ୍ ସେ କମ୍ 40-45 ମିନିଟ୍ ବୋଧେ ଯିବା ଆସିବା। ମାନେ 40-45 ମିନିଟ୍ ଭିତରେ ଏଇଟା କରିଦେଇଛି, ସେଇଟା କରିଦେଇଛି, ଡାଲିଟା ପକା ଦେଇଛି।
ରୋଷେଇ। ଏଇଟା ଆମକୁ କୁହାହେଇଥିଲା।
ଏଇଟା କରିଦେଇଛି।
ଗଲାବେଳକୁ ଏଇଟା କୁହାହେଇଥିଲା, ଏ ଭଜାଟା ହବ।
ହୁଁ, ଏଇଟା ହବ ବୋଲି କୁହାଯାଇଥିଲା।
ଆଳୁଟା ସିଝିବାକୁ ଲେଟ୍ ହେଲା।
ବୋଉ ପଠେଇଥିଲା ଆଳୁ ପରଟା, ଆଳୁ ପରଟା ପଠେଇଥିଲା, ପାମ୍ପଡ଼ ପଠେଇଥିଲା।
ଭାଇ, ଖାଇକି କୁହ।
ହଉ, ଅପେକ୍ଷା କରୁଛନ୍ତି ଭାଉଜଙ୍କର ମାନେ ଟେଷ୍ଟଟା ଜାଣିବା।
ଟେଷ୍ଟଟା ଜାଣିବା ପାଇଁ।
ଜିତୁ ଭାଇ ତ ସବୁବେଳେ ଜାଣିଛନ୍ତି, କିନ୍ତୁ ଆଜି
ମୁଁ ତ ଜାଣିଛି ତା ହାତ ରନ୍ଧା ଟେଷ୍ଟ କ'ଣ, ତମେ ଟିକେ କୁହ।
ଆଳୁ ପରଟା ମୁଁ କେମିତି କରିଛନ୍ତି?
ଭାଇ, ପୁରା ଅଲଗା ପ୍ରକାର, ମିଛ କଥା କହିଲେ ପୁରା ଏ ମାନେ ଭାଉଜ ଟ୍ୟାଲେଣ୍ଟ ପୁରା ଅଲଗା ପ୍ରକାର।
ଆଉ ଯୋଉମାନେ ଖାଇବାକୁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ଆସନ୍ତୁ। ଭାଉଜ ହାତ ରନ୍ଧା
କରିକି ଆସିବ ନହେଲେ।
ଜଲ୍ଦି ଜଲ୍ଦି ଆସନ୍ତୁ, ଭାଉଜ ହାତ ରନ୍ଧା ଖାଇକି ଯିବେ ନା କ'ଣ? Credit for you.
Paratha.
Paratha ଭଲ ଲାଗୁଛି? ରେଡ଼ି। ହଉ, ଖାଇଦେବା ଫଟାଫଟ। ମୁଁ ଟିକେ ଖାଇକି ଦେଖେ କେମିତି ହେଇଛି। ଭାଇ ତ କହିଲେ ଭଲ ହେଇଛି, ମୁଁ ଖାଇଲେ ଜଣାପଡ଼ିବ ଭାଇ ମିଛ କହିଲେ କି ସତ କହିଲେ।
ଦିଦି।
ଭାଇ, ଟିକେ ଆଳୁ ଭର୍ତ୍ତାଟା ଖାଇବା କେମିତି ହେଇଛି?
ମସ୍ତ ହେଇଛି।
ରାଗ ହେଇଛି? ରାଗ ହେଇଛି?
ରେଡ଼ି।
ପୁରା ଚିକେନ ତରକାରୀ ଭଳିଆ ମତେ ଲାଗୁଛି ଏଇଟା। ଦେଶୀ ଚିକେନ।
ହଉ, ଫଟାଫଟ ଖାଇଦେବା, ଯେମିତିଆ ଟେଷ୍ଟ ହେଇଯାଉ ରହିହବନି, ଖାଇଦେବା ତାପରେ।
ଭାଉଜ କମାଲ କରିଦେଲା, ତାପରେ ଜିତେଇକି
ଯେତେ ଯାହା ହେଲେ ମୋ ସ୍ତ୍ରୀ।
5G ଖାଲି ସ୍ତ୍ରୀ କହିଲ, 5G କରିଦେଲ।
5G ସ୍ତ୍ରୀ, ସରି, 5G ସ୍ତ୍ରୀ। 5G ଇଏ ହେଇଗଲାଣି ନା, 6G ଏବେ ବାହାରିବ ନା। ଭାଉଜଙ୍କୁ କେବେ ଥରେ ନେଇକି ଆସ, ଭାଉଜ ଥରେ ଖାଇବ।
ମିଶିକି ଖାଇବା।
ହଉ ଗାଇସ୍, ଖାଇଦିଏ।
ପିଆ ସଇଲା, ଉଠେଇ ସାରିଲାଣି। ଭାଇ ତ ଆମର ତାଙ୍କର ଖାଇବା ମାନେ ଅଳ୍ପ ଅଳ୍ପ ଖିଆ ଆଉ।
କୁହନି, ଭାଉଜ ପୁରା ଏତେ ଖୁଆଇସାରିଲେ ଯେ ମାନେ ପେଟରେ ଆଉ ଜାଗା ନାହିଁ, କିନ୍ତୁ ଖାଇବାକୁ ଜାଣିପାରୁନି।
ହଉ ଗାଇସ୍, ଭିଡ଼ିଓଟିକୁ ଆଉ ବେଶୀ ଲଙ୍ଗ୍ କରୁନି, ଭିଡ଼ିଓଟିକୁ ଏଇଠି ରଖିଦେଉଛି। ଭିଡ଼ିଓଟି ଭଲ ଲାଗିଲେ
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଭାଇ, ଟିକେ ଜୟ ଜଗନ୍ନାଥ କହିଦିଅ।
ଜୟ ଜଗନ୍ନାଥ।
ଭାଇଙ୍କ ଆଇଡ଼ିକୁ ସବସ୍କ୍ରାଇବ୍ କରିବ ମନେ କରିକି।